ଆହେ ସର୍ବନଗରବାସୀ ବଚନ ଶୁଣ ହେ, ଆହେ ସର୍ବନଗରବାସୀ। ଆହେ ସର୍ବନଗରବାସୀ ବଚନ ଶୁଣ ହେ, ଆହେ ସର୍ବନଗରବାସୀ। ଆଉ ଡେଙ୍ଗୁରା ଦେଉଛି ମୁହିଁ, ଡେଙ୍ଗୁରା ଦେଉଛି ମୁହିଁ ରାଜା ଆଜ୍ଞାରେ ହେ, ଆହେ ସର୍ବନଗରବାସୀ। ଆଉ ଗୋବର ଗଣେଶ ମୁହିଁ ପାଠୁଆଣି ବାହା ହୋଇ, ପାଠୁଆଣି ବାହା ହୋଇ। ଆଉ ଘଷୁଅଛି ଓ ଆଇ, ଘଷୁଅଛି ଓ ଆଇ ଅଧା ରାତ୍ରିର ହୋ, ଆହେ ସର୍ବନଗରବାସୀ। ଆଉ ଖାଏ ମୁହିଁ ଘଡୁ ବାଡ଼ି, ଯେବେ ପିଇଥାଏ ତାଡ଼ି, ଯେବେ ପିଇଥାଏ ତାଡ଼ି। ଆଉ ନିଶାରେ ମୁଁ ଯାଏ ପଡ଼ି, ନିଶାରେ ମୁଁ ଯାଏ ପଡ଼ି, ସାନ୍ତେ ମୋର ହେ, ଆହେ ସର୍ବନଗରବାସୀ। ଆଉ ସୁକୁମାରୀ ମୋ ଚାମେଲି ସଦା ମୋତେ ଦିଏ ଗାଳି, ସଦା ମୋତେ ଦିଏ ଗାଳି। ସଦାବେଳେ ଗେଲେ ଗେଲେ ଗେଲେ। ହେଉ ଦୁନିଆ ଅଟେ ରଙ୍ଗିଲି, ଦୁନିଆ ଅଟେ ରଙ୍ଗିଲି, କିଏ କାହାର ଗୋ, ଆହେ ସର୍ବନଗରବାସୀ। ନାଇଁ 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 ନାଇଁ, କଣ କରିବି, ଯାହା ତ ହଉଛି ହଉଛି, ଆମ ରାଜାଙ୍କର ଯୋଉ ଭଳିଆ କଥା ଏରା ଆଉ ସହ୍ୟ କରେ ନାହିଁ। ଆମ ରାଜା କରେ ମଜା, ପ୍ରଜା ଏ ଭୋଗନ୍ତି ସଜା, ପ୍ରଜା ଏ ଭୋଗନ୍ତି ସଜା। ଇଚ୍ଛା ହୁଏ ଲୁଚିବାକୁ, ଇଚ୍ଛା ହୁଏ ଲୁଚିବାକୁ ଘର କୋଣରେ ହୋ, ଆହେ ସର୍ବନଗରବାସୀ। ଆଉ ଶୁଣି କରି ଯୁଦ୍ଧ ନା ଭୟରେ କମ୍ପେ ବହିଆ, ଭୟରେ କମ୍ପେ ବହିଆ। ଆଉ ମନ ହୁଏ ଲୁଚିବାକୁ, ମନ ହୁଏ ଲୁଚିବାକୁ ଘର କୋଣରେ ହୋ, ଆହେ ସର୍ବନଗରବାସୀ। ଆଲୋ ଆଲୋ ଚାମେଲି, ଆଲୋ ତୁ ଏ ପନିକି ଧରି କୁଆଡେ?
ଆହା, କେଡେ ସକତିଆ ହାଣ୍ଡିରେ ଡାଇଲ ମୋର ବାଡ଼ିକା, ତତେ ଯାହା ମରଣ ହଉନି। ତୁ କଣ ମତେ ଦେଖିକି ଜାଣିପାରୁନୁ ମୁଁ କୁଆଡେ ହେଇଛି?
ହାଁ?
ତୁ ଜାଣିପାରୁନୁ?
ନାଇଁ ନାଇଁ, ମୁଁ କଣ ଢେଙ୍କୁରା ଦେଉଥିଲି? ହାଁ? କଣ ହୋଇଛି ଜାଣିଛୁ?
କଣ?
ଆମ ରାଜା ଗୋଟେ ବିରାଟ ଯଜ୍ଞ କରିବାର ଅଛି, ସେଥିପାଇଁ ଲଙ୍କାପୁରରେ ଯେତେ ସବୁ ବୀରମାନେ ଅଛନ୍ତି, ଯେ ଯାହାର ନିଜର ସବୁ ଅସ୍ତ୍ର ଶସ୍ତ୍ର ଧରି ହେଲା ଯଜ୍ଞ ସ୍ଥାନରେ ପଦାର୍ପଣ ହେବେ। ହେଲେ ତୁ ରାଣ୍ଡିଏ ପନିକି ଧରି କୁଆଡ଼େ?
ରାଣ୍ଡୁଆ, ତତେ ଦେଖାଯାଉନି ମୁଁ କଣ ଆଇଛି?
ତୁ ଯୁଦ୍ଧ ଜଗିବାକୁ ଯିବୁ?
ମୁଁ ସେଇ ଯଜ୍ଞ ଜଗିବାକୁ ଯିବା।
ତୁ ଯଜ୍ଞ ଜଗିବାକୁ ଯିବୁ?
ହଁ।
ଆଲୋ ରାଣ୍ଡି, ଜମା ଜାନିଲ।
ଭାଗ ରାଣ୍ଡୁଆ।
କଣ ହେଇଛି ଜାଣିଛୁ? ଆଲୋ ଯଜ୍ଞ ନିଆଁ ହୁତୁ ହୁତୁ ହେଇ ଉଠିବ, ଜାଣିଲୁ ନା? ଆଉ ଯଜ୍ଞ ନିଆଁ ଉଠୁ ଉଠୁ ଶଳା ମାଙ୍କଡ଼ ଦଳ ଆସିବେ, କେମିତି ଗେବା ଗେବିବେ ଯେ ଶଳା ଚାପି ଚୁପି ହେଇ ତୋର ପେଜ ବାହାରି ପଡ଼ିବ ଲୋ। ଏ ରାଣ୍ଡି, ଆଲୋ ତୋ ହାତ ଗୋଡ଼ ଧରୁଛି ନା, ଏ ଯୁଦ୍ଧ କ୍ଷେତ୍ରକୁ ଜମା ଜାଣିଲ ଧନ, ଜମା ଜାନି।
ତମେ ଯିବନି? ତମେ ଯିବନି?
ତୁ ଏ ପନିକି ଧରିକି ଆଇଛୁ, ମୁଁ କଣ ଯିବି କୁଆଡ଼େ?
ମୁଁ ଏକାଥରେ ସବୁ କାଟିଦେବି।
କାଟିଦେବୁ? ନାଇଁ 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 ନାଇଁ, ଆଲୋ ତୋ ଗୋଡ଼ ହାତ ଧରୁଛି ଲୋ। ଆଲୋ ତୁ ଏ ଯଜ୍ଞ ସ୍ଥାନକୁ ଜମା ବି ଯାଆନା ଲୋ।
ମୁଁ ଯିବି ପରା।
ମୋର ଦେହ ମୁଣ୍ଡ କଣ ହେଇଯାଉଛି ଲୋ।
ତମେ ଯିବନି ତ?
ମୁଁ କାହିଁକି ଯିବି?
ତମେ ଯିବନି?
ନା ନା ନା, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ସତରେ ଯିବନି? କେଡ଼େ ବାଡ଼ିଖା ଡରୁଆଟା କି ତୁ।
ଆଉ କଣ?
ଆରେ ବୁଢା ଗଞ୍ଜାର ମଦୁଆ ଛାର ଏଡ଼େ ଡରୁଆ ରେ।
ହଁ।
ବୁଢା ଗଞ୍ଜାଡ ମଦୁଆ ଛାର ଏଡ଼େ ଡରୁଆ ରେ। ମଲେ ମରିବି ଜଗି ମୁଁ ଯିବି, ମଲେ ମରିବି ଜଗି ମୁଁ ଯିବି, ଦେହ ମୋ ନିଆଁରେ। ଆରେ ମାଙ୍କଡ଼ ଦଳ ମୋହର ଘର ଭାଙ୍ଗିଲେ କିଆରେ। ଆଉ ଯାହା ଭାଙ୍ଗିଲେ ଦୟା ନ କଲେ, ଯାହା ଭାଙ୍ଗିଲେ ଦୟା ନ କଲେ, ଚେଙ୍ଗିଲେ ନିଆଁରେ। ସମରେ ଗଲେ ସମସ୍ତେ ମଲେ ରହିବା କିଆରେ। ଆଉ ସମରେ ଗଲେ ସମସ୍ତେ ମଲେ ରହିବା କିଆରେ। ଜାତି ପାଇଁ କି ପତିବ ଛାତି, ଜାତି ପାଇଁ କି ପତିବ ଛାତି ନିଅର ସୁଆରେ।
ଆଲୋ ଚାମେଲି ମୋର ମହୁଲି ଲାଗେ ଛାନି ଆଲୋ। ଆଲୋ ଯୁଦ୍ଧେ ଯାଆନ୍ତୁ ସର୍ବେ ମରନ୍ତୁ, ଯୁଦ୍ଧେ ଯାଆନ୍ତୁ ସର୍ବେ ମରନ୍ତୁ, ତୋ ଚିନ୍ତା କି ଆଲୋ? ଆଲୋ ଯୁଦ୍ଧେ ଯାଆନ୍ତୁ ସର୍ବେ ମରନ୍ତୁ, ତୋ ଚିନ୍ତା କି ଆଲୋ? ଆଲୋ ତୁ ତ ଅଛୁ, ମୁଁ ତ ଅଛି, ଡୁବୁ ଦୁନିଆ ଲୋ। ଆଲୋ ମୁଁ ତୋର ରାଜା ତୁ ମୋର ରାଣୀ, ମୁଁ ତୋର ରାଜା ତୁ ମୋର ରାଣୀ, ହୋଇବ ଛୁଆ ଲୋ। ଏଇଠି ତୋ ହାତ ଗୋଡ଼ ଧରିକି କହୁଛି ଲୋ, ସେ ଯଜ୍ଞ ସ୍ଥାନକୁ ଜମା ବି ଯିବାକୁ ତୁ ଇଚ୍ଛା କର ନା।
ତମେ ଯିବନି ତ? ତମେ ଯିବନି?
ଆଉ ତୁ ଯିବୁ?
ହଁ, ମୁଁ ଯିବି, ମୁଁ ଯିବି।
ତୁ ଯିବୁ? ମାଇକିନା ପିଲାକୁ ମାନିବାକୁ ପଡ଼ିବ।
ମୋର ସବୁ ସତ କଥା।
ହଁ, ଆଉ ଟିକେ ଯଦି ଚେହେରା ହେଇଥାନ୍ତା, ତୁ ଆଉ କଣ ଜଗିବାକୁ ଯାଇଥାନ୍ତୁ? ତୋ ଫେମ ମାନିବାକୁ ପଡ଼ିବ, କହିଲେ କଣ ହବ? ଗେଟ୍ ଖୋଲି ଆଇଲେ ତୋ ଆଗରେ ହାରିଯିବୁ। ତୁ ଯଜ୍ଞ ଜଗିବାକୁ ଯିବୁ?
କହିଲି ପା ମତେ କେହି ପାରିବେନି।
ତତେ କେହି ପାରିବେନି?
ନା।
ଆଲୋ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆଲୋ କଣ ହବ ତାପରେ ଜାଣିଛୁ ନା କିଛି ଜାଣିନୁ?
କଣ ହବ କହୁନ?
ଆଲୋ ଯଜ୍ଞ ଧ୍ୱଂସ ହବ ନିଶ୍ଚିତ ହେଲା, ମାକଡ଼ ଦଳ ଆସିବେ ହେଲା, ଏମିତି ଡିଆଁ କୁଦା କରିକି ଯଜ୍ଞଟା ନିଶ୍ଚିତ ଧ୍ୱଂସ ହେବ। ସେଇ ରାଜାର ମୃତ୍ୟୁ ହେଲେ ଆମେ କେତେ ସୁଖରେ ରହିବା କହିଲି, ଜାଣିଛୁ ନା ନାହିଁ? ଆଲୋ ଏ ଅଧମୀ ରାଜାର ବିନାଶ ହେବାକୁ ପୁରା ମୁଁ ଚାହୁଁଛି, ଆଉ ତୁ କଣ ଜଗିବାକୁ ଯିବୁ ରାଣ୍ଡି ପିଲାକୁ?
ହଉ ତାହେଲେ ଆସ।
କୁଆଡ଼େ?
ଯିବା।
ତୁ ଯିବୁ ଯଜ୍ଞକୁ?
ଆମେ ଦି ଜଣ ମିଶି।
ଆମେ।
ଦି ଜଣ ମିଶିକି ଯିବା। ଆଲୋ, ଜମା ଯିବାନି। ହେଲା, ସେ ଅଧର୍ମୀ ରାଜାର ବିନାଶ ହେଲେ ଲଙ୍କାରେ ଧର୍ମ ପ୍ରତିଷ୍ଠା ହେବ, ଆଉ ଆମେ ଦି ଜଣ ହେଲା।
ବାଡ଼ିକା, ତତେ ମରଣ ହଉନି।
କେତେ ଖୁସିରେ ରହିବା କହିଲୁ?
ମୁଁ ବହୁତ ଖୁସିରେ ଅଛି।
ବହୁତ ଖୁସିରେ ଅଛୁ। ଏଇ ଶୁଣେ ଶୁଣେ, ଯଜ୍ଞ ହେବ ନିଶ୍ଚିତ, ହେଲା, ଯୁଦ୍ଧ ବି ହେବ ନିଶ୍ଚିତ। ଅଧର୍ମୀ ରାଜା ମଲେ ଆଉ କେହି ସେନା ସୈନ୍ୟମାନେ ରହିବେନି, ଖାଲି ତୋର ମୋର ରହିଆ। ରାତିରେ ଖାଲି
ବାଡ଼ିକା, ତତେ ଯାହା ମରଣ।
ଆଲୋ ଏ ଚାମେଲି!
ବାଡ଼ିଖାର ବୋଇଲା।
ଆଲୋ, ତୁ ଜମା ଯାନା ଲୋ ସେ ଯୁଦ୍ଧକୁ।
ତମର କଣ ହଉଛି କହିଲା?
ହାଁ?
ତମର କଣ ହଉଛି?
ଯିବୁ? ହଉ ତାହେଲେ ଯା।
ମୁଁ ଯାଉଛି।
ଆଲୋ ଏ ଚାମେଲି! କଣ ବା ଶୋଇପଡ଼ିଲେ ନା କଣ? କେହି ନାହାନ୍ତି ନା କଣ? ନାଇଁ ନାଇଁ, ମନେ ପଡୁନି?
ତାପରେ ବା ମୋର ମନେ ପଡୁନି। ନା।
ସତରେ ନା କଣ?
ସତରେ।
ହଁ, ହଉ, ଯଦି ମନେ ନ ପଡୁଛି, କଦଳୀ କାନ୍ଦିଟା ଧରିକି ପଳେଇବା।
ହଁ। କଦଳୀ କାନ୍ଦି ଧରିକି ପଡିବ?
ହଁ।
ଚାଲ।
ହଁ।